ପ୍ରକମ୍ପିତ ହୁଏ ମୋର ସର୍ବାଙ୍ଗ ଶରୀର। କିଷ୍କିନ୍ଧା କୋଣ ଅନୁକୋଣେ ବାଜି ଉଠେ ରଣହୁଙ୍କାର, ରଣହୁଙ୍କାର ଗର୍ଜି ଉଠେ ଗଗନ ମଣ୍ଡଳ। ତାହେଲେ ମୂର୍ଖ ସୁଗ୍ରୀବ ମତେ ଯୁଦ୍ଧର ଆହ୍ୱାନ ଦଉଛି।
ହଁ, ଯୁଦ୍ଧର ଆହ୍ୱାନ।
ଆଉ ସେ ବଳ ନାଇର ବଦ। ସେଇଦିନ ରାଜୁ ମତେ କଲୁ ବିତାଡ଼ିତ, ସେଇଦିନ ବୁଲେ ମୋ ବିଷାଦେ। ବଡ଼ ନାରୀକି ମୋର କଲୁ ମଲାରେ, ସେଇଦିନ ବୁଲେ ମୋ ବିଷାଦେ। ଆଜି ତୋର ତପ୍ତ ରକ୍ତ ନିବେଦିତ କରେ ଚିରକାଳ ପାଇଁ ହୃଦୟ ମୋର କରିବି ଶୀତଳ।
ଚମତ୍କାର, ଅତି ଚମତ୍କାର। କହ, କେଉଁ ଶକ୍ତି ବଳରେ ତୁ ମହାକାଳ ସମ୍ମୁଖେ କରୁ ପ୍ରତାରଣା? ଦେଖ ସୁଗ୍ରୀବ, ବାଳି ହସ୍ତେ ଆଜି ତୋର ଅକାଳ ଅପମୃତ୍ୟୁ।
ମୋର ଅକାଳ ଅପମୃତ୍ୟୁ ସଙ୍ଗେ ସଙ୍ଗେ ତୁ ମଧ୍ୟ ମହାକାଳ ଗର୍ଭେ ଲୀନ ହେବା ପାଇଁ ସଜିତ ହେବା ଦୁରାଚାର। ମୃତ୍ୟୁ ଦେବତା ତୋର କଣ୍ଠରେ ବରଣମାଳା ପ୍ରଦାନ କଲେ। ଠିକ ପଶ୍ଚିମ ଆକାଶରେ ରଙ୍ଗୀନ ଦୃଶ୍ୟ ପରି ଝିଲିମିଲି ହୋଇ ଉଠିବ ମୁଣ୍ଡରେ ମୋର।
ରାଜା।
ହଁ।
ତେବେ ଉଠ ଗଦା।
ପଳାଇଲୁ, ପଳାଇଲୁ କି ମୁକ୍ତି ପାଇବୁ ସୁଗ୍ରୀବ? ନା ନା, ଆଜି ତୋତେ ସମୂଳ ହତ୍ୟା ନ କରି ଛାଡ଼ିବି ନାହିଁ। ଦେଖିବି କେ ତୋତେ ସାହାଯ୍ୟ ହୋଇବ।
ଶୁଣ ରାଜା, ଯେଉଁ ସୁଗ୍ରୀବ ଏତେ ଦିନ ଧରି ତୁମ୍ଭରି ଭୟରେ ଋଷ୍ୟମୁଖ ପର୍ବତ ଗୁହାରରେ ଲୁଚି ରହିଥିଲା, ସେ ଯେତେବେଳେ ଆଜି ତୁମ୍ଭ ସହିତ ଯୁଦ୍ଧ କରିବାକୁ ଆସିଛି, ଏଇଠୁ ବୁଝିପାର ନା, ସେ ଯଦି ସେପରି ଅଭୟ ଶକ୍ତି ପାଇନଥାନ୍ତେ ଏତେ ବଡ଼ ସାହସ କରନ୍ତ କି?
ତାରା, ପୃଥିବୀରେ ଯେତେ ବୀର ଅଛନ୍ତି, ଏ ବାଳି କାହାରିକୁ ପରୀକ୍ଷା ନ କରି ଛାଡ଼ିନି। ଲଙ୍କାର ରାବଣ ମହାଦର୍ପୀ ଦେଖିଥିବ, ଦିନେ ଆଣିଥିଲି ତାକୁ କାଖ ତଳେ ଯାକି। କେ ନ ଜାଣେ ବାଳି ବଡ଼ ବୀଜ ଭବେ। ବୋଧି ଆଜି ସୁଗ୍ରୀବରେ କରାଇବି ଏ ଧରା ଶୀତ।
ତୁମେ ମୋ ଆଶା ଗଗନ ପୂର୍ଣ୍ଣମୀ ଚାନ୍ଦ, ଚାନ୍ଦ ବିନେ ତାରା କି ଦିଶିବ ପସନ୍ଦ, ବନ୍ଧୁ ହେ ଦିଶିବ ପସନ୍ଦ। ବାରଣ କରୁଛି ରାଣ, ବାରଣ କରୁଛି ରାଣ ଦେଇ ଅଙ୍ଗଦ, ଆବର ରାଣ ତୁମକୁ ମୋ ଜୀବ ଧବ, ବନ୍ଧୁ ହେ ମୋ ଜୀବ ଧବ। ଜାଣୁଛି ସୁଗ୍ରୀବ ଜାଣୁଛି ସୁଗ୍ରୀବ ଅଛି ବିପଦ, ଯାଅନା ଯାଅନା ବନ୍ଧୁ ଧରୁଛି ପାଦ, ବନ୍ଧୁ ହେ ଧରୁଛି ପାଦ।
ତାରା, ତମେ ମହାବଳୀ ବାଳିର ସହଧର୍ମିଣୀ ହୋଇ ଏପରି ଦୁର୍ବଳ ରମଣୀ ପରି ବାକ୍ୟ ପ୍ରୟୋଗ କରୁଛ କାହିଁକି? ଅଜାଣା କି ତୁମକୁ ମୋ ବାହୁର ବିକ୍ରମ?
ବେଶ ଜାନି ଦେବତା, କିନ୍ତୁ ଆଜି ସୁଗ୍ରୀବର ଯୁଦ୍ଧ ଘୋଷଣା ଶୁଣି ମୋ ମନରେ କାହିଁ ଭୟ ସୃଷ୍ଟି ହେଉଛି। ନା, ମୁଁ କଦାପି ଆଜି ତୁମକୁ ଯୁଦ୍ଧ କ୍ଷେତ୍ରକୁ ପଠାଇବି ନାହିଁ।
ନା, ମୁଁ କାହାରି କଥା ମାନିବିନି। ମାରିବି ନଚେତ ମରିବି, ଜାଣିନି ମୁଁ।
ଏ ବାପା, ଏ ଟିକେ ଶୁଣେ, କେଡ଼ିକି ଯାଉଛୁ ରେ?
କେଣେ ଯାଉଛୁ, କେଣେ ଯାଉଛୁ ହାତ ହଲାଇ ମୋ ବାୟାରି, ଏ କାୟା ରହିବ ନାହିଁ। କେଣେ ଯାଉଛୁ, କେଣେ ଯାଉଛୁ ହାତ ହଲାଇ ମୋ ବାୟାରି, ଏ କାୟା ରହିବ ନାହିଁ। ରହ କିଛି କ୍ଷଣ ଭାଙ୍ଗିବ ତୋ ଟାଣରେ, ରହ କିଛି କ୍ଷଣ ଭାଙ୍ଗିବ ତୋ ଟାଣ, କାନ୍ଦୁଥିବୁ କଇ କଇ ମୋ ବାୟାରେ, ଏ କାୟା ରହିବ ନାହିଁ। କେଣେ ଯାଉଛୁ, କେଣେ ଯାଉଛୁ ହାତ ହଲାଇ ମୋ ବାୟାରେ, ଏ କାୟା ରହିବ ନାହିଁ। ସେହି ଭାଇ ତୋର ପିଇବ ରୁଧିରରେ, ସେହି ଭାଇ ତୋର ପିଇବ ରୁଧିର, ଏ ଜୀବି ରହିବ ନାହିଁ। ବଡ଼ ହାତୀ ପରି ଫଣ ଫଣ ହେଲେ ରେ, ବଡ଼ ହାତୀ ପରି ଫଣ ଫଣ ହେଲେ, କଣରେ ପଡ଼ିବୁ ଯାଇ ମୋ ମାୟାରେ, ଏ କାୟା ରହିବ ନାହିଁ। କେଣେ ଯାଉଛୁ, କେଣେ ଯାଉଛୁ ହାତ ହଲାଇ ମୋ ବାୟାରେ, ଏ କାୟା ରହିବ ନାହିଁ। ମାନି ମୋର କଥା ଯାଅ ରେ ନୀଲଠାରେ, ମାନି ମୋର କଥା ଯାଅ ରେ ନୀଲଠା, ନହେ ପୁରଣେ ତୁ ଜୟୀ, ଏହି ଆଟ ସବୁ ଭାଙ୍ଗି ଯିବ ବାବୁରେ, ଏହି ଆଟ ସବୁ ଭାଙ୍ଗି ଯିବ ବାବୁ, ରାମ ବାଣେ ହେବୁ ଦହି ମୋ ମାୟାରେ, ଏ କାୟା ରହିବ ନାହିଁ। କେଣେ ଯାଉଛୁ, କେଣେ ଯାଉଛୁ ହାତ ହଲାଇ ମୋ ମାୟାରେ, ଏ କାୟା ରହିବ ନାହିଁ।
ଯାଅ, ଦୂର ହୋଇଯା ପାଗଳ, ନଚେତ୍ ତୋ ମୁଣ୍ଡ ରହିବା ଅସମ୍ଭବ। ତାରା, ତୁମେ ଏଇଠାରୁ ଶାନ୍ତିନିକେତନକୁ ଫେରିଯାଅ। ଆଉ ବୀରଗଣେ କୁହ,
କିଷ୍କିନ୍ଧ୍ୟା ରାଜା ବାଲି ବାନରଙ୍କର ଜୟ।
ହେ ପ୍ରଭୁ ଦଶ ଦିଗପାଳ, ଭଲରେ ଭଲରେ ମୋ ସ୍ୱାମୀକୁ ଫେରାଇ ଆଣ ପ୍ରଭୁ, ଫେରାଇ ଆଣ।
ଓହ, ବାଳିର କି ଅଦ୍ଭୁତ ସମର! ଶେଷ ଥର ପାଇଁ ଯଦି ନ ଆସିଥାନ୍ତି, ନିଶ୍ଚୟ ମତେ ମାରି ଧୂଳିସାତ କରିଥାନ୍ତା। ରାମଚନ୍ଦ୍ର, ରାମଚନ୍ଦ୍ର, ଏଇ କି ମିତ୍ରତାର ପରିଚୟ!
କଣ ଭାବି ହେଉଛ ମିତ୍ର?
କିଏ ବାଳି କିଏ ସୁଗ୍ରୀବ, ଭେଦା ଭେଦ ନ ପାଇନା ତବ ଶର ବିଦ୍ଧ ନ କରି ଆସିଲି ମୁଁ ଫେରି। ନିଅଇ ଗଜମୁକ୍ତ ମାଳ। ଗଳାରେ ଲମ୍ବାଇଣ, ପୁନର୍ବାରେ ବାଳିରେ କରଜା ସମର। ଦେଖିବ ଆଜି ବାଳି ବଦ୍ଧ ନ କରି ରାମଚନ୍ଦ୍ର କିପରି ହେବ କଳଙ୍କିତ।
ତାହା ତମେ କଲେ ମିତ୍ର, ଭୀମ ନଦେ ଫଟାଇ କିଷ୍କିନ୍ଧ୍ୟା ତାଣ୍ଡବ ନୃତ୍ୟ କରି ବିଦ୍ର ଅଗ୍ନି ଜାଳିଦେବି ବାଳିର ରାଜ୍ୟରେ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ଲକ୍ଷ୍ମଣ ହନୁମାନ ଆସ, ଗୁପ୍ତ ଆଶ୍ରୟ ନେବ ବୃକ୍ଷର ଉହାଡ଼େ।
ପ୍ରଭୁ, ପ୍ରଭୁ ରେ ରେ ଘରେ ଆଇକି ଚଣ୍ଡାଳ ବାଳି ଚୋର ପରି କିମ୍ବା ଘର କଲେ ହେଉଛୁ କର୍ଯେ ଦେଖାଏ ସୂର୍ଯ୍ୟ ସୁତ ସୁଗ୍ରୀବ ଯେ ଶ୍ରୀଅଙ୍ଗରେ ତୋର ଦଣ୍ଡାୟମାନ।
ସୁଗ୍ରୀବ, ତୁହି ସୁଗ୍ରୀବ, ସୁଗ୍ରୀବ, ହାସ୍ୟ ଲାଗେ ଶୁଣି ତୋର କଥା। ଅଜଳ ଦେଖି ପତଙ୍ଗ ଧାଇଁ ଆସେ ଯେହ୍ନେ, ଦେଖି ମୋର ପ୍ରଧାନ ନଳେ ପୁନର୍ବାର ଆସିଅଛୁ ଧାଇଁ। ଦେଖ ସୁଗ୍ରୀବ, ପାଳଇ ହସ୍ତେ ପ୍ରାଣ ଦେଇ ଯିବୁ ସ୍ୱର୍ଗଧାମ।
ମାର ଅବା ମର, ଯାହା ଆଜି ଗୋଟେ ନିଷ୍ପତ୍ତି ହୋଇଯିବ।
ଏତେ ଶ୍ରଦ୍ଧା, ତେବେ ଉଠା ଗଦା।
କରି ଡାକ।
ରେ ରେ ଅଘୋରୀ ନାରୀ କି ଚଣ୍ଡାଳ ବଳି, ସମ୍ଭାଳ ସମ୍ଭାଳ, ଏହି ତୋର ମୃତ୍ୟୁଶର ଛେଦି ଆସିଛି ସପ୍ତଶାଳ, ହୃତ୍ପିଣ୍ଡ ତୋର କରି ଉତ୍ପାଟନ, ରକ୍ତ ଧାରା ଛୁଟାଇ ଦେବି ଧରଣୀ ଭାଗ୍ୟରେ।
କେ ତୁହି ବୀର? ଆହ, ନିର୍ଦ୍ଦୋଷରେ ଚୌର୍ଯ୍ୟ ପରି ବାଣ କରିଲୁ ପ୍ରହାର। ଆହ, ମୋ ଭାଇ ସହିତ ମୁଁ ଯୁଦ୍ଧ କରୁଥିଲି। ଆହ, ଏହି ଯୁଦ୍ଧରେ ଯେବେ ବଦ୍ଧ କଲ, ଆହ, ଦେ ତୋ ପରିଚୟ। ଆହ, ପ୍ରକୃତରେ ତୁ କିଏ? ଆହ,
କପିରାଜ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମ। ଏହି ମୋର ବିମାତା ତନୟ ସାନୁଜ ଲକ୍ଷ୍ମଣ। ପାଳି ପିତୃ ଆଦେଶ ଘେନି ଭାଇ ଭାର୍ଯ୍ୟା ହେଲି ବନବାସ। ତହୁଁ ଆସି ପାପିଷ୍ଠ ରାବଣ ଆମ୍ଭେ ଦୁଇ ଭାଇ ନଥିବା ବେଳେ କୁଟୀରରେ କରି କପଟ ଚକ୍ରାନ୍ତ ହରିନେଲା ପ୍ରାଣପ୍ରିୟା ଜାନକୀକୁ ମୋର ପଞ୍ଚବଟୀ ବନ। ଶୁଣି ଜଟାମୁଖୁ ଏମନ୍ତ ବୃତ୍ତାନ୍ତ ପ୍ରବେଶନ୍ତେ ପମ୍ପାଶିର ତୀର, ତହୁଁ ଆସି ସାକ୍ଷାତ ଏଇ ହନୁମାନ ଭେଟାଇଲା ତବ ଭାଇ ସୁଗ୍ରୀବର ପାଶ। ଶୁଣି ତବ ଅତ୍ୟାଚାର, ଶୁଣି ତବ ଅତ୍ୟାଚାର କରିଲି ପ୍ରତିଜ୍ଞା, ଅଳ୍ପ ଦିନ ମଧ୍ୟେ ବାଳି ବଦ୍ଧ କରି ସୁଗ୍ରୀବକୁ କିଷ୍କିନ୍ଧ୍ୟା ରାଜସିଂହାସନେ କରାଇବି ରାଜା। ତାହା ମୁଁ ଆଜି କରିଛି ପାଳନ।
ଏ କି ରାଜତ୍ୱ କାମ? ଆହ, ଏ କି ରଘୁବଂଶର ଧର୍ମ? ଆହ, କୁହ ରାମ, ଜାତିରେ ମର୍କଟ ମୁହିଁ, ତିଳେ କରିନାହିଁ ଅପରାଧ। ମୋ ଭାଇ ସହିତ ମୁଁ ଯୁଦ୍ଧ କରୁଥିଲି। ଆହ, ଏହି ଯୁଦ୍ଧରେ ଆପଣ ଯଦି ବିଚାରପତି ହୋଇ ଆହ କିଛି ନିଷ୍ପତ୍ତି କରିଥାନ୍ତେ, ତାହେଲେ ଗୋଟେ କୀର୍ତ୍ତି ରହିଥାନ୍ତା। ଆହ, ପବିତ୍ର ଇକ୍ଷୁକ ବଂଶରେ ଜନ୍ମଗ୍ରହଣ କରି ଜାତିର ଗୌରବକୁ ରସାତଳ କଲ କାହିଁକି? ଆହ, ଅନ୍ୟାୟ, ଘୋର ଅନ୍ୟାୟ।
କିଏ କହେ ଅନ୍ୟାୟ? ଯେଉଁ ତୁ ମର୍କଟ ହରି ଭାତୃବଧୂ ଭ୍ରଷ୍ଟ କଲୁ ସନାତନ ଧର୍ମ, ସେହି ପାପରେ ରାମ ତୋର ନେଇଛି ଜୀବନ।
ଆଉ ଯୁକ୍ତି କରିବାକୁ ବେଳ ନାହିଁ ରାମଚନ୍ଦ୍ର। ଆହ, ତାରା ପାଇଁ ନାହିଁ ମୋ ସୂଚନା। ଆହ, ମୋର କୋମଳ ଶିଶୁ ଅଙ୍ଗଦକୁ ରକ୍ଷା କରିବ। ଆହ, ଏହି ମୋର ଅକାଳ ମୃତ୍ୟୁ।
ସେ କଣ ଆଉ ଜୀବିତ ଅଛନ୍ତି ଯେ ଶୁଣିବେ? ସେ ମତେ ଏକା ବେଳେ ସତାପ ସାଗରେ ଭସାଇ ଦେଇ ଇହଲୀଳା ପରିତ୍ୟାଗ କଲେଣି ସ୍ୱାମୀ।
ତାରା କହି ବାଣୀ ଶୁଣ ହେ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲା? ବନବାସକୁ ଆସି ମୋର ପତିଙ୍କୁ ନାଶି, ଏଥିରେ କି ଯଶ ପାଇଲ ରଘୁନାଥ? ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ, ତୁମ ପରବଂଶ ଭଗୀରଥ ନରେଶ, ଗଙ୍ଗାଙ୍କୁ ଶୂନ୍ୟରୁ ପାନଳେ ଦଗ୍ଧ ହୁଅନ୍ତା ବେଳେ ଢାଳି ଶୀତଳ ତାଙ୍କୁ କଲ ରଘୁନାଥ, ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ତୁମ୍ଭ ଅଧର୍ମ ପଣ ଦେଖିହେ ରଘୁରାଣ ଦଶରଥ ହିଁ ତଡ଼ି ଦେଲେ। କୈକେୟୀ ସୁତ ଭରତ ଅଯୋଧ୍ୟାରେ ରାଜତ୍ୱ ରାଜେନ୍ଦ୍ର ପଣ ତାଙ୍କୁ ଦେଲେ। ରଘୁନାଥ, ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ।
ରାମଚନ୍ଦ୍ର, କିଏ କହେ ତୁମକୁ ନର ନାରାୟଣ? ନା, ତମେ ଦୋଷ ପାପବାଦୀ ମତ୍ସ୍ୟା। ତା ନ ହୋଇଥିଲେ ନିର୍ଦ୍ଦୋଷରେ ମୋର ସ୍ୱାମୀକୁ ମାରିଦେଇ ଏମିତି ଧୂଳିରେ ଲୋଟାଇ ନଥାନ୍ତ। ଶୁଣ ରାମ, ଦେଲି ଅଭିଶାପ, ପାଇନ ଜାନକୀ ପୁନଶ୍ଚ ବସିବ ହରାଇ। ଯଦି ମୁଁ ପ୍ରକୃତରେ ସତୀ, ତୁମକୁ ଫଳିବ ମୋର ଅଭିଶାପ।
କଣ କଲୁ ରାକ୍ଷସୀ? କାହାରି ଅଭିଶାପ ଦେଇ କରିଲୁ ଲାଞ୍ଛିତ? ଦେଖେ ପାପିନୀ, ସେହି ବାପେ ଲକ୍ଷ୍ମଣ ଆଜି କାଟିତ ମସ୍ତକ, ମୃତ୍ୟୁପିଣ୍ଡ ବାଣ୍ଟି ଦେବ ଯୋଗିନୀର ମଳେ।
କ୍ରୋଧ ସମ୍ବରଣ କର ସୌମିତ୍ରୀ। ପତି ବିଚ୍ଛେଦ ସତୀ ଦେଇଛନ୍ତି ଅଭିଶାପ, ତାହା ମତେ ଭୋଗିବାକୁ ହେବ।
ପିତା, ପିତା, ପିତା। ସରିଗଲା ରେ କିଷ୍କିନ୍ଧ୍ୟାର ରାଜଶ୍ରୀ, ଆସିଲା ଘନ କୁହୁଡ଼ି। ସରିଗଲା ରେ କିଷ୍କିନ୍ଧ୍ୟାର ରାଜଶ୍ରୀ, ଆସିଲା ଘନ କୁହୁଡ଼ି। ପିତା ପିତା ବୋଲି ମୁଣ୍ଡ କୋଡ଼ି ଦେଲେ, ପିତା ପିତା ବୋଲି ମୁଣ୍ଡ କୋଡ଼ି ଦେଲେ, ପିତା ତ ଫେରିବେ ନାହିଁ, ଆସିଲା ଘନ କୁହୁଡ଼ି। ପିତା।
କକା, କକା, ତୁମେ କଣ କଲ? ଚାର ରାଜ୍ୟର ବାସରେ ତୁମେ ମୋର ପିତାକୁ ମାରି ଧୂଳିରେ ଲୋଟାଇ ଦେଇଛ। ବେଶ କରିଛ, ମୋତେ ମାରି ଏହି ରାଜସିଂହାସନ ଭୋଗ କର କକା, ଆଉ ପିତୃହରା କରି ମୋତେ ବାଧାରେ ବଞ୍ଚାଇ ରଖ ନା।
ଆଉ କକା କକା ଡାକି ମୁଣ୍ଡରେ ମୋର ଅକାଳ ବଜ୍ର କଚଡ଼ା ନା ଦେବ।
ମୁଁ ନୃଶଂସ ସାର ରାଜ୍ୟ ପାଇଁ ପିତୃତୁଲ୍ୟ ଭାଇକୁ ମରାଇ ଆଜି ତୋର ସର୍ବନାଶ କରିଛି, ତୋତେ ଚିରଦିନ ପିତୃସୁଖରୁ ବଞ୍ଚିତ କରିଛି। ଆ ବାପ, ମୁଁ ସହସ୍ତରେ ମସ୍ତକ ଦେଖେଇ ଦେଉଛି, ଏ ବସନ୍ତିଆ ଜନନୀକୁ ରଙ୍ଗିନୀ ବେଶରେ ରଞ୍ଜିତ କରାଓ।
ନା ନା ପିତୃବ୍ୟ, ତୁମେ ମୋ ପିତାକୁ ମାରିନାହ, ମାରିଛନ୍ତି ଅଯୋଧ୍ୟାପତି ରାମଚନ୍ଦ୍ର। ଦେଖେ ରାମ, ଦେଲି ଅଭିଶାପ, ତୁମେ ଯେପରି ଚୋରାମାନେ ମୋର ପିତାକୁ ମାରିଛ, ମୁଁ ତୁମକୁ ସେହିପରି ମାରି ପ୍ରତିଶୋଧ ନେବି।
ଆନନ୍ଦ, ମହାନନ୍ଦ, ତାହା ହିଁ ହେଉ ବଚ୍ଚା। କପିରାଣୀ, ତୁମେ ସମସ୍ତ ଶୋକ ସନ୍ତାପ ତ୍ୟାଗ କରି ସୁଗ୍ରୀବର ପତ୍ନୀ ହୁଅ। ମିତ୍ରବର, କାଳର ନିୟମତନ୍ତ୍ରେ ଆଜିଠାରୁ ତାରାପତି ଅଙ୍ଗଦକୁ ଯୁବରାଜ ପଦରେ କରିଣ ଅଭିଷିକ୍ତ। କିଷ୍କିନ୍ଧ୍ୟା ରାଜକଟକ ସୁଚାରୁ ରୂପେ ପରିଚାଳିତ କର, ଆଉ ରାଜାର ଶବ ଦାହ କରି ପ୍ରେତ କାର୍ଯ୍ୟ ସମାପନ କର। ମୁଁ ଚାଲିଲି। ବାବୁରେ ସୌମିତ୍ରୀ।
ପ୍ରଭୁ।
ଏହି ମାଲ୍ୟବନରେ କୁଟୀର ନିର୍ମାଣ କରି କଟାଇବା ବର୍ଷା ଚତୁର୍ମାସ୍ୟା।
ଚାଲନ୍ତୁ ପ୍ରଭୁ।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ମୋତେ ମରଣ ଡାକୁଛି ଆରେ ଆରେ ଆରେ, ମୋତେ ମଶାଣି ଡାକୁଛି ଆ, ମୋତେ ଯମ ଡାକିଲାଣି ଆରେ ଆରେ ଆରେ, ମୋତେ କାଳ ଡାକିଲାଣି ଆ। ବେଳ ହେଲା, ବେଳ ହେଲା, ବେଳ ହେଲା, ବେଳ ହେଲା, ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି। ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ସିନ୍ଦୁକରେ ସାଇତିଛି ଯେତେ ସବୁ ଧନ, ତୋ ପାଇଁ ମୁଁ ଛାଡ଼ି ଯିବି ଆରେ ବାପ ଧନ। ମୋରା ଇଜ୍ଜତ ହାତରେ ଯିବି ଜିମା ଦେଇ, ଆସିଥିଲି ଶୂନ୍ୟ ହୋଇ ଯିବି ଶୂନ୍ୟ